Hello my YouTube family and ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସର୍ବପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ବର୍ତ୍ତମାନ ମୁଁ 8ଟା ବେଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ଉଠିଲା ବେଳକୁ ଲେଟ୍ ହେଇଗଲା ଟିକେ। ଆଉ ବର୍ତ୍ତମାନ ମୁଁ ଏଠି ମସଲା ବାଟୁଛି। ଗତକାଲି ରସୁଣ ଗୁଡ଼ା ଛଡ଼େଇକି ରଖିଦେଇଥିଲୁ। ଆଉ ବର୍ତ୍ତମାନ ମୋତେ ପନିର ତରକାରୀ କରିବାର ଅଛି, ତ ମୁଁ ମସଲା ଗୁଡ଼ା ବାଟି ଦେଉଛି। ଶିଳରେ ବାଟୁଛି, କାହିଁକିନା ଗ୍ରାଇଣ୍ଡିଙ୍ଗରେ ଯେଉଁଟା ବାଟିଲା ବେଳକୁ ଏତେ ଟେଷ୍ଟ ଲାଗୁନି, ଶିଳରେ ଯେଉଁଟା ବାଟା ହେଉଛି ସେଇଟା ଟେଷ୍ଟ ଲାଗୁଛି। ତ ମୁଁ ଏଠି ଶିଳରେ ବାଟି ଦେଉଛି। ଆଉ ବର୍ତ୍ତମାନ ପନିର ତରକାରୀ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ସ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଯେଉଁମାନେ ମୋ ବ୍ଲଗ୍ସ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ମୁଁ ଲେଟ୍ରେ ଉଠିଲା ବେଳକୁ ସବୁ କାମ ଲେଟ୍ ଲେଟ୍ ହେଉଛି। ଆଉ ଆଜି ଉଠିଲା ବେଳକୁ 8ଟା ହେଇଗଲା। ନାସ୍ତା ବି ଲେଟ୍ରେ କରାହେଲା, ନାସ୍ତା ଲେଟ୍ରେ ବନା ହେଲା। ତ କାମ ଗୁଡ଼ା ଆଜି ଟିକେ ଲେଟ୍ ହେଇଗଲାଣି। ବର୍ତ୍ତମାନ ବାଜିଲାଣି 11:30। ମୁଁ ଭାତ ବି ବସିନି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଆଳୁ, ବାଇଗଣ, ଆଉ ଏଇଟା ହେଉଛି ବନ୍ଧାକୋବି, ଆଉ ଏଠି ମୁଁ ମିଶେଇଛି ମାଛ ମୁଣ୍ଡ, ଆଉ ଏଇଟା ହେଉଛି ଛେଚଡ଼ା, ପରିବା ଛେଚଡ଼ା। ମାଛ ମୁଣ୍ଡ ଛେଚଡ଼ା ପୋଇ ବୋଇତାଳୁ ଦେଇକି ବି କରନ୍ତି। ଭାତ ହେଇସାରିଛି। ଆଉ ଏଠି ବସିଛି ଘାଣ୍ଟ, ଯେଉଁଟା ଛେଚଡ଼ା, ଆଉ ଏଠି ଡାଲି ଛୁଙ୍କ ଦେଇନି।
ତ ଫ୍ରେଣ୍ଡସ୍, ଏଠି ରୋଷେଇ ସରିଗଲାଣି। ଦେନ୍ ମୁଁ ଏଠି ଖାଇଦେଉଛି, କାହିଁକିନା ଗାଧେଇ ଭାବୁଥିଲି, କିନ୍ତୁ ଜିଜୁ ଗାଧୋଇବା ପାଇଁ ଗଲେ, ତ ସେମାନେ ଗାଧୋଇ ସାରିଲା ବେଳକୁ ଲେଟ୍ ହେଇଯିବ, ମୁଁ ଗାଧୋଇ ପାରିବିନି। ତ ଏଠି ଭୂମିକୁ ଭାତ ଖୁଆଉଛି। ମୁଁ ଭୂମିକୁ ଭାତ ଖୁଆଇ ସାରିଲା ପରେ ସେ ଶୋଇବା ପାଇଁ ଖୋଜିବ। ଦେନ୍ ମୁଁ ମୋ ପାଇଁ ଟାଇମ୍ ଆଉ ପାଇବିନି। ତ ମୁଁ ବି ଏଇଠି ଭାତ ଖାଇଦେଉଛି। ଆଉ ଆଜି ମୋର ରୋଷେଇରେ ଏଇଠି ମାଛ ମୁଣ୍ଡ ଛେଚଡ଼ା ହେଇଥିଲା, ପରିବା ଛେଚଡ଼ା ହେଇଥିଲା, ଦେନ୍ ଡାଲି କରିଥିଲି, ତା ସହିତ ପିଆଜ ଶାଗ ଭାଜିଥିଲି। ଆଉ ଘରେ ଟମାଟୋ ନଥିଲା, ତ ମୁଁ ଛେଚଡ଼ାରେ ଟମାଟୋ ମିଶାଇ ନଥିଲି, ତ ଏତେ ଭଲ ଲାଗୁନଥିଲା। ଆଉ ଏଇଠି ଟିଭି ଭୂମି ଦେଖୁଛି, ତା ସହିତ ମୁଁ ତାକୁ ଭାତ ଖୁଆଇ ଦେଉଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଶୋଇପଡ଼ିଥିଲି। ଭୂମିକୁ ଶୋଇଲା ବେଳକୁ ମୁଁ ବି ଶୋଇପଡ଼ିଥିଲି। ଆଉ ଥଣ୍ଡା ଲାଗୁଛି। ଛାତ ଉପରକୁ ଆସିବା ପାଇଁ ମନ ହେଉନଥିଲା, କିନ୍ତୁ କପଡ଼ା ଗୁଡ଼ା ଅଛି, ସେଗୁଡ଼ା ନେବାର ଅଛି। ଆଉ 4ଟା ବାଜିଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି ଭଳିଆ ଲାଗୁଛି। ଶୀତ ଦିନରେ 3ଟା ବେଳକୁ ହିଁ ଖରା ସବୁ ସରିଯାଏ ଆଉ ସନ୍ଧ୍ୟା ହେଇଗଲା ଭଳିଆ ଲାଗେ। ତ ଫ୍ରେଣ୍ଡସ୍, ମୁଁ 2 ଦିନ ହେଲାଣି ବ୍ଲଗ୍ସ ଆଉ କରୁନଥିଲି। ମୋତେ ଭଲ ଲାଗୁନଥିଲା, ମୋ ମନ ଭଲ ଲାଗୁନଥିଲା, ତ ମୁଁ ବ୍ଲଗ୍ସ କରୁନଥିଲି। ଇଚ୍ଛା ହେଉନଥିଲା ବ୍ଲଗ୍ସ କରିବା ପାଇଁ। ଆଉ ଟିକେ ଆଗରୁ ଆସି ଭାବୁଥିଲି ଟିକେ ଖରାରେ ବସିଥାନ୍ତି, କିନ୍ତୁ ଭୂମି ଶୋଉନଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି। ଥଣ୍ଡା, ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନଥିଲା। ଆଉ ଭାବିଲି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଦିଏ। ମୁଁ ଷ୍ଟାର୍ଟ କରିଥିଲି ଆଉ ବ୍ଲଗ୍ଟିକୁ ଏଣ୍ଡ କରିନଥିଲି। ମନ ଟିକେ ଭଲ ନାହିଁ, ଭଲ ଲାଗୁନି। ଆଉ ସବୁବେଳେ ମୋ ସହିତ ଏମିତି ହୁଏ। ମୁଁ ଅନ୍ୟମାନଙ୍କୁ ଯେତେବେଳେ କିଛି କୁହେ, ସେତେବେଳେ ମୁଁ ବହୁତ ଭାବି ଚିନ୍ତିକି କୁହେ। ଆଉ କିଛି କହିବା ପୂର୍ବରୁ ମୁଁ ବହୁତ ଭାବେ, ଆଉ ମୁଁ ଏ କଥା ତାକୁ କହୁଛି, ତାକୁ କଷ୍ଟ ଲାଗିବ କି ଭଲ ଲାଗିବ କି ନାହିଁ, କି ଦୁଃଖ ଲାଗିବ କି ତାକୁ ରାଗ ଲାଗିବ। ମୁଁ ବହୁତ କିଛି ଭାବେ, ଦେନ୍ ଲୋକଙ୍କୁ କୁହେ। ଆଉ ମୁଁ ଯାହା ସହିତ ବି କଥା ହୁଏ କି କୌଣସି ଜିନିଷ କହିବା ପୂର୍ବରୁ ମୁଁ ବହୁତ କିଛି ଭାବେ ଆଉ ଭାବିକି ଭାବି ଚିନ୍ତିକି କଥା କୁହେ। କିନ୍ତୁ ମୋତେ ଲୋକ ଗୁଡ଼ା କହିଦିଅନ୍ତି, ସବୁକିଛି କହିଦିଅନ୍ତି, ଯେଉଁଟାକି ମୋତେ ବହୁତ ବେଳେବେଳେ ଦୁଃଖ ଲାଗେ, ମନ ଦୁଃଖ ହେଇଯାଏ। ମୋ ସହିତ ପ୍ରାୟ ଏମିତି ହିଁ ହୁଏ। ମୁଁ ସମସ୍ତଙ୍କ ମନକୁ ବୁଝିକି କଥା କହିବା ପାଇଁ ଚେଷ୍ଟା କରେ, କିନ୍ତୁ ମୋତେ କେହି ବୁଝନ୍ତି। ତ ଫ୍ରେଣ୍ଡସ୍, କିଛି କାରଣ ଥିଲା ଯେଉଁଥିପାଇଁ କି ମୋ ମନ ଟିକେ ଦୁଃଖ ହେଇଯାଇଥିଲା। ମୋ ସହିତ ସବୁବେଳେ ଏମିତି ହୁଏ। ମୁଁ ସବୁବେଳେ ଭାବେ କି ଆଉ ଅନ୍ୟମାନଙ୍କୁ ଅନ୍ୟମାନ ମୁଁ ସବୁବେଳେ ଭାବେ କି ଆଉ ଅନ୍ୟମାନଙ୍କ ପାଖରୁ ମୁଁ କିଛି ଆଶା କରିବିନି। ଆଉ ଆଶା କଲେ ହିଁ ଦୁଃଖ ମିଳେ। ଯଦି ଆମେ ଅନ୍ୟମାନଙ୍କ ପାଖରୁ କିଛି ଆଶା କରିବାଟା ହିଁ ଖରାପ। ଯଦି ଆମେ ଆଶା ରଖିବା, ସେଇଭଳିଆ ଯଦି ହେଇପାରିଲାନି, ତାହେଲେ ଆମ ମନରେ ନିହାତି କଷ୍ଟ ଲାଗିବ, ଦୁଃଖ ଲାଗିବ। ତ ମୁଁ ଚେଷ୍ଟା କରେ ପ୍ରାୟ ମୁଁ କାହାଠାରୁ କିଛି ଆଶା କରିବିନି, ଆଉ କିନ୍ତୁ ବେଳେବେଳେ ହେଇଯାଏ। ଆଶା କଲେ ହିଁ ଦୁଃଖ ମଣିଷ ପାଏ, ତେଣୁକରି ଆଶା କରିବା କଥା ନୁହଁ। ଆଉ ଖାଲି ମୋ ସହିତ ନୁହେଁ, ମୋ ହଜବେଣ୍ଡ ସହିତ ବି ସେମିତି ହୁଏ। ମୁଁ ଆଉ ମୋ ହଜବେଣ୍ଡ, ଆମ ସହିତ ପ୍ରାୟ ଟାଇମ୍ ଏମିତି ହୁଏ। ଆଉ ଆମେ ସମସ୍ତଙ୍କ ବିଷୟରେ ଭାବେ, ସମସ୍ତଙ୍କୁ ହେଲ୍ପ କରେ, ସମସ୍ତଙ୍କୁ ନେଇକି ଆଗକୁ ବଢ଼େ, କିନ୍ତୁ ଆମ ସହିତ ସବୁବେଳେ ସେମିତି ହିଁ ସିଚୁଏସନ୍ ଆସେ। ଆମ ବେଳକୁ ଆମର ଯେତେବେଳେ ଦରକାର ହେବ, ଆମର ଯେତେବେଳେ ହେଲ୍ପ ଦରକାର ହେବ, ସେତେବେଳେ ଆମ ପାଖରେ କେହି ବି ନଥାନ୍ତି କି ସାହାଯ୍ୟ କରିବା ପାଇଁ ଲୋକ ନଥାନ୍ତି। ଆମେ ଦୁଇ ଜଣ ସବୁବେଳେ ଅନ୍ୟମାନଙ୍କ ବିଷୟରେ ବେଶୀ ଚିନ୍ତା କରୁ ଆଉ ନିଜ ବିଷୟରେ କମ୍ ଚିନ୍ତା କରୁ। ଅନ୍ୟମାନଙ୍କ କଥା ଆଗରେ ଭାବୁ, ଦେନ୍ ଆମ କଥା ଭାବୁ। ତ ସବୁବେଳେ ପ୍ରାୟ ଆମ ସହିତ ଏମିତି ହୁଏ। ତ ମୁଁ ଆଜିଠୁ ଭାବୁଛି ଆଉ ମୁଁ ଛୋଟ ଛୋଟ ଜିନିଷ କାହା ପାଖରୁ ମୁଁ ଆଶା କରିବିନି। ଆଉ ଛୋଟ ଛୋଟ ଜିନିଷ ଯେତେବେଳେ ଆମେ ଆଶା କରୁ, ସେଇଟା ଯଦି ଫୁଲଫିଲ୍ ନ ହୁଏ, ତ ଆମକୁ କଷ୍ଟ ଲାଗିଥାଏ। ଆଉ ଆଜିଠୁ ମୁଁ ଭାବୁଛି ମୁଁ ନିଜେ ଖୁସିରେ ରହିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଯଦି ନିଜରେ ଖୁସି ନ ରୁହେ, ତାହେଲେ ମୁଁ ଅନ୍ୟମାନଙ୍କୁ କେମିତି ଖୁସି ଦେବି? ମୁଁ ଯଦି ନିଜେ ଖୁସିରେ ରହିବି, ତାହେଲେ ଅନ୍ୟମାନଙ୍କୁ ଖୁସିରେ ରଖିପାରିବି। ଆଉ ମୁଁ ନା ସବୁବେଳେ ଅନ୍ୟମାନଙ୍କୁ ଖୁସି ଆଗ ଚାହେଁ, ଦେନ୍ ନିଜେ ଖୁସି ହେବା ପାଇଁ ଚେଷ୍ଟା କରେ। ଅନ୍ୟମାନଙ୍କୁ ଯଦି ମୁଁ ଖୁସି ଦେଇପାରିଲି, ତାହେଲେ ମୋତେ ବି ଖୁସି ମିଳିବ। କିନ୍ତୁ ମୋ ସହିତ ଉଲ୍ଟା ହିଁ ହେଉଛି। ଆଉ ସମସ୍ତେ ହିଁ କିଛି ନା କିଛି ଜିନିଷ ଆଶା ରଖିଥାନ୍ତି, କିନ୍ତୁ ସେଇଟା ହୁଏନି। ତ ମୁଁ ଆଜିଠୁ ଭାବିଛି ଅନ୍ୟମାନଙ୍କ କଥା ମୁଁ କମ୍ ଭାବିବି ଆଉ ନିଜ ବିଷୟରେ ଅଧିକ ଭାବି, ମୁଁ ଯଦି ଅନ୍ୟମାନଙ୍କ ବିଷୟରେ ହିଁ ଭାବିବି, ତାହେଲେ ମୁଁ ନିଜେ ଖୁସିରେ ରହିପାରିବିନି। ଭାବିବି, କିନ୍ତୁ ଲିମିଟରେ, ଅଧିକ ନୁହଁ। ତ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ନ୍ୟୁ ବ୍ଲଗ୍ରେ, ଯେଉଁଟାକି ମୁଁ ଫ୍ରେଶ୍ ବ୍ଲଗ୍ କରିବି, ସେଇଠି ଆପଣମାନଙ୍କ ସହିତ ପୁଣି ଦେଖାହେବ। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ତ ମୁଁ ଆଜିଠୁ ଭାବୁଛି ମୁଁ ବ୍ଲଗ୍ ଗୁଡ଼ିକୁ ଗୋଟେ ଦିନରେ ଏଣ୍ଡ କରିକି ଛାଡ଼ିବି। ଆଉ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି, ଗୋଟେ ଦିନରେ କମ୍ପ୍ଲିଟ୍ ହେଇପାରୁନି ବ୍ଲଗ୍ ଗୁଡ଼ା, କାହିଁକିନା ସକାଳୁ 2ଟା 3ଟା ଭିତରେ ଯେତିକି ମୁଁ ବ୍ଲଗ୍ କରିପାରୁଛି ସେତିକି ହେଉଛି। ଦେନ୍ 2ଟା 3ଟା ଖାଇସାରିଲା ପରେ ଭୂମିକୁ ଶୁଆଇଲା ବେଳକୁ ଆଉ ତାପରେ କିଛି କାମ ନଥାଏ। ତ ତାପରେ ମୁଁ କେବଳ ବ୍ଲଗ୍ସ ଏଡ଼ିଟ୍ କରେ। ଦେନ୍ 2 ଘଣ୍ଟା 3 ଘଣ୍ଟା ଏଡ଼ିଟ୍ କରିସାରିଲା ପରେ ପୁଣି ଇଭିନିଂ ପାଇଁ ରୋଷେଇବାସ ଷ୍ଟାର୍ଟ ହେଇଯାଏ। ତ ସେତିକି ହିଁ କାମ, ଆଉ ସେମିତି କିଛି କାମ ନାହିଁ। ତ ସେଥିପାଇଁ ଗୋଟେ ଦିନରେ ବ୍ଲଗ୍ସ ହେଇପାରେନି, କମ୍ପ୍ଲିଟ୍ ହେଇପାରେନି। ତ ସେଥିପାଇଁ ମୋର ବ୍ଲଗ୍ସ ଗୁଡ଼ା ଗୋଟେ ଦିନରେ କମ୍ପ୍ଲିଟ୍ କରିପାରୁନି। ଆଜିଠୁ ଚେଷ୍ଟା କରିବି ମୁଁ ବ୍ଲଗ୍ ଗୁଡ଼ାକୁ ଗୋଟେ ଦିନରେ ସାରିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।